ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖି ଜାଣିପାରୁଛନ୍ତି। ଏହି ଟପିକ୍ କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇବା ପାଇଁ। ଏହା ବ୍ୟତୀତ ଆପଣମାନେ କୌଣସି ଯଦି ସନ୍ଦେହ ଅଛି ତାହେଲେ ଫୋନ୍ କରି ମଧ୍ୟ ଜାଣିପାରିବେ। ମୁଁ ସମୟ ପାଇଲେ ଆପଣମାନଙ୍କୁ ନିଶ୍ଚିତ ରୂପେ ଫୋନ୍ରେ ଜଣାଇଦେବି। ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟିଏ ମନ୍ତ୍ର ନେଇ ଆସିଛି ନା କେଉଁ ମନ୍ତ୍ର? ମା କାମାକ୍ଷାଙ୍କର ମନ୍ତ୍ର। ଏହି ମନ୍ତ୍ରଟି ଆସାମର ପ୍ରଚଳିତ ମନ୍ତ୍ର ଏବଂ ସିଦ୍ଧ ମନ୍ତ୍ର। ଏହି ମନ୍ତ୍ରକୁ ଆପଣମାନେ ସିଦ୍ଧ କରିବାର ଆବଶ୍ୟକତା ନାହିଁ। ଏହି ମନ୍ତ୍ରକୁ ଆପଣମାନେ ମନେ ରଖିଦେଲେ ଆପଣଙ୍କର ମନ୍ତ୍ର ସିଦ୍ଧ ହୋଇଗଲା। ଏହି ମନ୍ତ୍ରକୁ ଆପଣ ମନେ ରହିଗଲେ ଆପଣଙ୍କ ନିଶ୍ଚିତ ରୂପେ ସିଦ୍ଧ ହୋଇଗଲା। ଏହାକୁ କେମିତି ପ୍ରୟୋଗ କରିବେ ନା, ଯେଉଁ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ସେମାନଙ୍କର ମନେ ରହୁନାହିଁ, ସ୍ମୃତି ଶକ୍ତି ହଜିଯାଉଛି, କୌଣସି ଜିନିଷ ଭୁଲି ଯାଉଛନ୍ତି ବାରମ୍ବାର, ଆଉ ବାହାରେ ଯାଇକି ପିଲାମାନେ ପାଠ ପଢ଼ୁଛନ୍ତି ଆଉ ସ୍ମୃତି ଶକ୍ତି ବିଲକୁଲ ରହୁନାହିଁ, ଦିନକୁ ଦିନ କମଜୋର ହେଉଛି, ତାହେଲେ ଏହି ମନ୍ତ୍ରକୁ କରାଇବେ। ଏହା ବ୍ୟତୀତ ଯେଉଁ ପାଠ ଗୁଡ଼ାକ ପଢ଼ିଥିବେ ସେଇ ପାଠ ଗୁଡ଼ାକ ଆଶ୍ଚର୍ଯ୍ୟଜନକ ଭାବେ ଦିନକୁ ଦିନ ବଢ଼ିବ, ସେମାନଙ୍କ ସ୍ମୃତି ଶକ୍ତି ବଢ଼ିବ ଏବଂ ମା ଲକ୍ଷ୍ମୀଙ୍କର ବେଶୀ କୃପା ହେବ, ମା କାମାକ୍ଷାଙ୍କର କୃପା ହେବ। ଏହି ମନ୍ତ୍ରକୁ ଆପଣମାନେ ପ୍ରଥମେ କଣ୍ଠସ୍ଥ କରିଦେଲେ ସିଦ୍ଧ ହୋଇଗଲା। ନା କେମିତି ପ୍ରୟୋଗ କରିବେ ନା, ଏହି ମନ୍ତ୍ରକୁ ଆପଣ ସକାଳେ ଉଠିବେ, ସ୍ନାନ ସାରିବେ, ତୁଳସୀ ଗଛ ପାଖେ ଯିବେ। ଘଡ଼ି ଯେପରି ବୁଲୁଛି ସେହିପରି ଭାବରେ ଆପଣ ପ୍ରଥମ ରାଉଣ୍ଡ ବୁଲିବେ, ହାତ ଯୋଡ଼ି ନମସ୍କାର କରିବେ ଏବଂ ଗୋଟିଏ ସାଷ୍ଟାଙ୍ଗ ଦଣ୍ଡବତ ମାରିବେ। ସାଷ୍ଟାଙ୍ଗ ଦଣ୍ଡବତ ମାରିଲା ବାଦେ ଆପଣ ସେଇ ତୁଳସୀ ଗଛର ଗୋଟିଏ ପତ୍ରକୁ ନଖ ଦ୍ୱାରା ଛିଡ଼େଇବେ ନାହିଁ, ହାତର ଆଙ୍ଗୁଳି ମାଧ୍ୟମରେ ଛିଡ଼େଇବେ, ନଖ ଯେପରି ବାଜିବ ନାହିଁ, ଛିଡ଼େଇବେ। ଛିଡ଼େଇଲା ବାଦେ ଆପଣ ସେଇ ପତ୍ରକୁ ଗୋଟା ଗୋଟା ଗିଳିଦେବେ, ଚବେଇବେ ନାହିଁ। ଏହିପରି ଭାବରେ ଆପଣ 21 ଗୋଟି ତୁଳସୀ ପତ୍ର, କଳା ତୁଳସୀ ଗଛର ପତ୍ରକୁ ଆପଣ ସେହିପରି ଭାବରେ ପରିକ୍ରମା କରିବେ। 21 ଥର ପରିକ୍ରମା କରିବେ, ଗୋଟିଏ ଥର ଗୋଟିଏ ଦଣ୍ଡବତ କରିବେ। ସେହିପରି ଭାବରେ 21 ଥର ଦଣ୍ଡବତ କରି 21ଟି ତୁଳସୀ ପତ୍ର ଯଦି ଖାଇବେ, ତାହେଲେ ଦିନକୁ ଦିନ ସ୍ମରଣ ଶକ୍ତି ଧୀରେ ଧୀରେ ବଢ଼ିବ ଏବଂ ଉଗ୍ର ରୂପରେ ବଢ଼ିବ, ଆଶ୍ଚର୍ଯ୍ୟଜନକ ରୂପରେ ବଢ଼ିବ। ଆପଣଙ୍କର ସ୍ମୃତି ଶକ୍ତି ଖୁବ୍ ତେଜିଆନ ହୋଇଯିବ। ମା କାମାକ୍ଷା ଆପଣଙ୍କ ପ୍ରତି କୃପା ହେବ, ମା ଲକ୍ଷ୍ମୀ ମଧ୍ୟ କୃପା ହେବ, ମା ସରସ୍ୱତୀ ମଧ୍ୟ କୃପା ହେବେ, ପିତା ନରସିଂହ ମଧ୍ୟ ଆପଣଙ୍କୁ କୃପା ହେବେ। ଯଦି ଏହି ଭିଡ଼ିଓକୁ ଆପଣମାନେ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ପ୍ରକାର ସନ୍ଦେହ ଅଛି ତାହେଲେ ଆପଣମାନେ ଫୋନ୍ କରି ବୁଝିପାରନ୍ତି। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଫୋନ୍ ମାଧ୍ୟମରେ ଦେବି ନିଶ୍ଚିତ ରୂପରେ। ଏହି ମନ୍ତ୍ରଟି ଆପଣ ଶୁଣନ୍ତୁ ନା କେମିତି ଉଚ୍ଚାରଣ କରିବେ, ଭଲ ଭାବରେ ଉଚ୍ଚାରଣ କରିବେ, କୌଣସି ପ୍ରକାର ଭୁଲ ନ ହୋଇ। ଓମ୍ ନମ ଦେବୀ କାମାକ୍ଷା ତ୍ରିଶୂଳ ଖଡ଼ଗ ହସ୍ତ ପାଦಂ ପାତି ଗରୁଡ଼ ସର୍ବଲକ୍ଷୀ ତୁ ପ୍ରୀତୟେ ସମାଗମ ତତ୍ତ୍ୱଚିନ୍ତାମଣି ନରସିଂହ ଚଲ ଚଲ କ୍ଷୀଣ କୋଟି କାତ୍ୟାୟନୀ ତାଲବ ପ୍ରସାଦକେ ଓମ୍ ହୋମ୍ ହ୍ରୀಂ କ୍ରୁମ୍ ତ୍ରିଭୁବନ ଚାଲିଆ ଚାଲିଆ ସ୍ୱାହା। ଏହି ମନ୍ତ୍ର ହେଉଛି ମା କାମାକ୍ଷାଙ୍କର, ମାତା ସରସ୍ୱତୀଙ୍କର, ମାତା ଲକ୍ଷ୍ମୀଙ୍କର, ପିତା ନରସିଂହଙ୍କର ମନ୍ତ୍ର। ଏହି ଉଗ୍ର ମନ୍ତ୍ର ଆଜିକାର ଯୁଗର ଯାହା ପିଲାମାନଙ୍କର ଆବଶ୍ୟକତା ଅଛି, ଶ୍ରବଣ ଶକ୍ତି ହୀନ ହୋଇଯାଉଛି, ସେଇ ଶ୍ରବଣ ଶକ୍ତି ବଢ଼ାଇବା ପାଇଁ ଏହି ମନ୍ତ୍ରକୁ ଆପଣ 21 ଥର କରିବାକୁ ପଡ଼ିବ ଏବଂ ତୁଳସୀ ଗଛକୁ ସେହି ବିଧି ବିଧାନ ଅନୁସାରେ ଆପଣ ଗିଳିବାକୁ ପଡ଼ିବ। ଏହିପରି ପରିକ୍ରମା ଆପଣ ଯଦି 3 ମାସ କରିବେ, ନିଶ୍ଚିତ ରୂପରେ ଆପଣଙ୍କର ସ୍ମରଣ ଶକ୍ତି ଆଶ୍ଚର୍ଯ୍ୟଜନକ ବଢ଼ି ଚାଲିବ। ଆପଣ ଭାବିପାରିବେନି ନା ଏମିତି ଗୋଟେ ଜିନିଷ ଅଛି, ଏମିତି ଗୋଟେ ମନ୍ତ୍ର ଅଛି, ଯାହାକି ଆପଣମାନେ କିଛି ଲାଭ ହେଇପାରିବେ ଏବଂ ଜନହିତ ଜନକଲ୍ୟାଣ କରିପାରିବେ। ଛୋଟରୁ ବଡ଼ ପିଲାମାନେ ସମସ୍ତେ କରିପାରିବେ, ବୁଢ଼ା ବ୍ୟକ୍ତି ମଧ୍ୟ କରିପାରିବେ, ସେମାନେ ଯେଉଁମାନେ ସାଧନା କରୁଛନ୍ତି ସେମାନେ ମଧ୍ୟ କରିପାରିବେ, ସମସ୍ତେ କରିପାରିବେ। ଏହି ମା ସରସ୍ୱତୀ, ମା କାମାକ୍ଷାଙ୍କର ମନ୍ତ୍ର, ଆସାମର ମନ୍ତ୍ରକୁ ଆପଣମାନେ ଭଲ ଭାବରେ ଟିପିକି ରଖନ୍ତୁ ଏବଂ କାର୍ଯ୍ୟରେ ଲଗାନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇବା ପାଇଁ।
Yeah.